ଚିଲିକାରେ ଭସାପୋଲ ଅଘଟଣ ପରେ ବଡ଼ ନିଷ୍ପତ୍ତି। ଦିନ 11ଟା ଯାଏଁ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରଖାଯିବ। ମୋଟର ବୋଟ୍, ଡଙ୍ଗା ସହ ଭସା ପୋଲକୁ ମଧ୍ୟ କଟକଣା ଲଗାଇଲେ ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନ କମୁଥିବା ବେଳେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଘନ କୁହୁଡ଼ି ସମୟରେ କୌଣସି ବି ପରିବହନ ଯେପରି ନ ହୁଏ ତାକୁ ନଜର ରଖିବେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବେ। ଗତକାଲି କୁହୁଡ଼ି ଯୋଗୁଁ ଏକ ଭସା ପୋଲ ଚିଲିକା ମଝିରେ ଫସି ରହିଥିଲା। ଜଣେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଗଲା। ତେଣୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏନେଇ ପୁରୀ ଏସ୍ପି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ପୁରୀ ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ, କୋଣାର୍କ ପର୍ଯ୍ୟଟନ ଉନ୍ନୟନ ଅଧିକାରୀଙ୍କୁ ଚିଠି ହୋଇଛି। ଏହାପରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସଜାଗ ହୋଇଛି। ଚିଲିକାରେ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମଗିରିରୁ ସହଯୋଗୀ ତନୁଜ ସାହୁ ଆମ ସହିତ ରହୁଛନ୍ତି। ତନୁଜ, ଗତକାଲି ଯେଉଁ ଅଘଟଣ ଘଟିଗଲା ତାକୁ ନେଇ ବର୍ତ୍ତମାନ ଇଏ ବଡ଼ ନିଷ୍ପତ୍ତି। ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ନ କମିବା ଯାଏଁ କୌଣସି ପ୍ରକାର ପରିବହନ ବା କୌଣସି ପ୍ରକାର ଯାନ, ବୋଟ୍ ହେଉ ବଡ଼ ଯାନ ହେଉ, କିଛି ବି ଚଳାଚଳ କରିପାରିବ ନାହିଁ ଚିଲିକା ଅଞ୍ଚଳରେ।
ଦେଖନ୍ତୁ ମଧୁ,
କୁହନ୍ତୁ।
ଯଦି କହିବା ଆଜି ଯେଉଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଏହା ବିଗତ ଦିନରେ ବା କାଲିଠାରୁ ନେବାର ଥିଲା। କାରଣ ଯେଉଁ ଏଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଉପରେ କାଲି ଜଣଙ୍କର ଜୀବନ ଚାଲିଗଲା। ଯଦି କହିବା କାଲି ଯେଉଁଭଳି ଘନ କୁହୁଡ଼ି ଲାଗି ରହିଥିଲା, ସେ ଘନ କୁହୁଡ଼ି ସମୟରେ ଭେସାଲକୁ ଚଲାଇବା ପାଇଁ କିଭଳି ନିଷ୍ପତ୍ତି ନିଆଗଲା?
ବିଲକୁଲ।
କାଲି ଯେଉଁପରି ଯେଉଁ ଲୋକମାନେ ଭେସାଲରେ ରହିଥିଲେ, ମୁହଁକୁ ମୁହଁ ଦେଖାଯାଉନଥିଲା, ସେଭଳି ଅବସ୍ଥାରେ କିଭଳି ସିଡିଏ ପରମିସନ ଦେଲା ଯେ ଭେସାଲ ଚଳାଇବା ପାଇଁକା, ଯେଉଁଥିପାଇଁକା କିଛି ସମୟ ପାଇଁ ମଧ୍ୟ ଭେସାଲ ବନ୍ଦ ରହିଥିଲା ଏବଂ କିଛି ସମୟ ପରେ ପୁଣି ତାକୁ ଚଳାଇବା ପାଇଁ କିଏ ପରମିସନ ଦେଲା, ଯାହାଫଳରେ ଗୋଟେ ଅକାଳରେ ଜଣଙ୍କର ଜୀବନ ଚାଲିଗଲା। ଯାହାକି ଯେ ଭବାନୀପାଟଣାରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଥିଲେ ବୁଲିବା ପାଇଁ ତାଙ୍କ ପରିବାର ସହିତ, ଜଣଙ୍କର ଭେସାଲରୁ ପଡ଼ି ମୃତ୍ୟୁବରଣ କରିଲେ। କାହିଁକି ଏଭଳି ଏକ ଘଟଣା ଘଟିଲା ଏବଂ ପ୍ରଶାସନ ଏଥିପାଇଁ ଦାୟୀ ବୋଲି ସମସ୍ତ ସ୍ଥାନୀୟ ବାସିନ୍ଦା ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। କାରଣ ଯେହେତୁ ସିଡିଏ କର୍ତ୍ତୃପକ୍ଷ, ସିଡିଏ ଅଫିସ ମଧ୍ୟ ସେଇ ସାତପଡ଼ା ନିକଟରେ, ସେଠାରେ କାହାକୁ କେମିତି ଜଣାପଡ଼ିଲା ନାହିଁ ଯେ ଏତେ ଘନ କୁହୁଡ଼ିରେ କିଭଳି ଭେସାଲ ଚଳାଇ ଦିଆଯିବ ବୋଲି। ଆଜି ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାହା ଆଗରୁ ନେବାର ଥିଲା।
ହୁଁ
ଏବେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି 11ଟା ପର୍ଯ୍ୟନ୍ତ ଭେସାଲ ଏବଂ କୌଣସି ପ୍ରକାର ବୋଟ୍ ଚଳାଚଳ ହେବ ନାହିଁ ଚିଲିକାରେ। କିନ୍ତୁ ଏବେ ଆଉ ଗୋଟିଏ ପ୍ରଶ୍ନ, ଯେଉଁମାନଙ୍କର କୃଷ୍ଣପ୍ରସାଦ ବ୍ଲକର 7ଟି ପଞ୍ଚାୟତ ବ୍ରହ୍ମଗିରି ପଟୁ ରହୁଛି, ସେମାନେ ପ୍ରତ୍ୟେକ ଦିନ କାର୍ଯ୍ୟାଳୟକୁ, ତହସିଲ କାର୍ଯ୍ୟାଳୟକୁ ଏବଂ ଅନେକ କାର୍ଯ୍ୟ ପାଇଁ ସମସ୍ତେ ସେବେଳେ ଚିଲିକା ପାରି ହେଲା ପରେ ହିଁ କୃଷ୍ଣପ୍ରସାଦକୁ ଯାଇଥାନ୍ତି।
ହୁଁ
ସେମାନେ ଏବେ କିଭଳି ଯିବେ, ତାଙ୍କ ପାଇଁ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି?
ଓକେ। ହୁଁ
ଯେଉଁମାନେ ତହସିଲ ଅଫିସ ଯିବେ, କାର୍ଯ୍ୟାଳୟ ମାନେ ଅନ୍ୟାନ୍ୟ କାର୍ଯ୍ୟାଳୟ ଅଛି, ସେମାନେ କେମିତି ପହଞ୍ଚିବେ, ତାଙ୍କ ପାଇଁ କ'ଣ ନିଷ୍ପତ୍ତି ନେଇଛି, ସେ କଥା ତ ବର୍ତ୍ତମାନ ଆଡ଼ଭାଇଜରୀ କରାଯାଇ ନାହିଁ।
ହୁଁ ହୁଁ
କେବଳ ଆଡ଼ଭାଇଜରୀ ଜିଲ୍ଲାପାଳ କଲେ କୌଣସି ଭେସାଲ ଏବଂ ବୋଟ୍ ଚଳାଚଳ କରାଇବା ନାହିଁ 11ଟା ପର୍ଯ୍ୟନ୍ତ। ସେମାନଙ୍କ ପାଇଁ କ'ଣ ନିଷ୍ପତ୍ତି ନିଆଯାଇଛି? ସେମାନେ ବର୍ତ୍ତମାନ କୂଳରେ ଏବେ ଠିଆ ହୋଇଛନ୍ତି ଏବଂ ଅନ୍ୟମାନେ ଯେଉଁ ଯାତ୍ରୀମାନେ ମଧ୍ୟ ଠିଆ ହୋଇଛନ୍ତି।
ହୁଁ
ଏହା ମଧ୍ୟ ଗତକାଲି ଠାରୁ ମଧ୍ୟ ନିଷ୍ପତ୍ତି ନେବାର ଥିଲା, କାରଣ ଯେଉଁମାନେ ଯଦି ଆଗରୁ ଜାଣିଥାନ୍ତେ ସେମାନେ ଆଜି ଆସି ଚିଲିକା କୂଳରେ ଅପେକ୍ଷା କରିନଥାନ୍ତେ।
ହୁଁ
ଯେଉଁମାନେ ଗାଡ଼ି ଧରି ଏବଂ ଯେଉଁ ମାଲ ଧରି ସେମାନେ ଯିବା ପାଇଁ ପାରି ହେବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନେ ଏବେ କରିବେ କ'ଣ?
ହୁଁ
ଏହା ଆଗରୁ ନିଷ୍ପତ୍ତି ନେବାର ଥିଲା। କିନ୍ତୁ ଯେ ଆଜି ଯେଉଁଭଳି କାଲି ଏକ ଜୀବନ ଚାଲିଗଲା ଏବଂ ଆମେ ଆଗରୁ ମଧ୍ୟ ନଜିର କରୁଛେ, ଆଗରୁ ମଧ୍ୟ ଦେଖାଇଛେ, ବୋଟ୍ରେ କୋଉଭଳି କୌଣସି ଜ୍ୟାକେଟ୍ ନଥାଏ, ଲାଇଫ୍ ଜ୍ୟାକେଟ୍ ନଥାଏ, କାପାସିଟିଠୁ ଅଧିକା ଲୋକଙ୍କୁ ନେଇଥାନ୍ତି ଡଙ୍ଗା ଚାଳକମାନେ।
ହୁଁ ହୁଁ
ତାପରେ କୌଣସି ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ବି ନିଆଯାଇ ପାରୁନାହିଁ।
ହୁଁ
ଆଜି ଭେସାଲରେ ଗୋଟେ ଜୀବନ ଚାଲିଗଲା ଆଜି ବୋଲି ଆଜି ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, 11ଟା ପର୍ଯ୍ୟନ୍ତ ବନ୍ଦ କରିଦେବେ। ଏହା କ'ଣ ଯଥାର୍ଥ କି? ସବୁବେଳେ ସିଡିଏ କର୍ତ୍ତୃପକ୍ଷ ୟା ଉପରେ କେବେ ବି ନଜର ଦେଇନାହିଁ, ଜିଲ୍ଲା ପ୍ରଶାସନ କେବେ ବି ନଜର ଦେଉନାହିଁ, ଯାହାକି କାଲି ଗୋଟେ ଜୀବନ ଚାଲି ଯାଇବାର ବଞ୍ଚି ଯାଇଥାନ୍ତା, ଯୋଉଟାକି ସେମାନେ ପର୍ଯ୍ୟଟକ ଏବେ ଆସିବା।
ହୁଁ ନିହାତି ଭାବରେ ତନୁ, ଯାହା ଆପଣ ସୂଚନା ରଖୁଛନ୍ତି, ଅନେକ ପ୍ରକାରର ଅବହେଳା ପୂର୍ବରୁ ରହି ଆସିଛି ଏବଂ ଗତକାଲିର ଯେଉଁ ବଡ଼ ଅଘଟଣ ଘଟିଲା ତାପରେ ଏ ନିଷ୍ପତ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଯାହା ତନୁଜ ଆପଣ ଉଠାଉଛନ୍ତି ଏବଂ ଯାତ୍ରୀମାନେ ଯିଏକି ଏବେ ବି କୂଳରେ ଅପେକ୍ଷା କରି ରହିଛନ୍ତି, ଏ ନିଷ୍ପତ୍ତି ନିଆଯିବା ପରେ ଯେ ସେମାନେ ଯେତେବେଳେ କାର୍ଯ୍ୟରେ ବିଳମ୍ବରେ ପହଞ୍ଚିବେ କାର୍ଯ୍ୟକ୍ଷେତ୍ରରେ ତାଙ୍କର ଯାଇ ତାଙ୍କ ଉପରେ ଯଦି କୌଣସି ଆକ୍ସନ ନିଆଯାଏ, ଦରମା କାଟ କରାଯାଏ, ତାହେଲେ ଏସବୁର ଦାୟିତ୍ୱ କାହା ଉପରକୁ ଯିବ? ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ସେମାନଙ୍କ ପାଇଁ କ'ଣ ନିଷ୍ପତ୍ତି ନିଆଯିବ? ଏବଂ ତନୁ, ଜାଣିବା ପାଇଁ ଚାହିଁବୁ, ଦିନ 11ଟା ଯାଏଁ ବନ୍ଦ କେତେ ଦିନ ପର୍ଯ୍ୟନ୍ତ ବା କେତେ ତାରିଖ ପର୍ଯ୍ୟନ୍ତ ଇଏ ନିଷ୍ପତ୍ତି ନିଆଗଲା, ସେ ବାବଦରେ କିଛି ନିଷ୍ପତ୍ତି ଆସୁଛି, ସୂଚନା ଆସୁଛି?
ଆମେ ନିଷ୍ପତ୍ତି ଶୁଣି ଆଡ଼ଭାଇଜରୀ ଯାହା ନୋଟିସ୍ ଦେଖୁଥିଲୁ, ତା ଦେହରେ କୌଣସି ପ୍ରକାର ଡେଟ୍ ମେନସନ୍ ହୋଇନାହିଁ। କେବଳ ଆଜି ପାଇଁ ଯାହା ଆମେ କହିପାରିବା, ଦିନ 11ଟା ପର୍ଯ୍ୟନ୍ତ ବନ୍ଦ ରହିଛି ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ଆଡ଼ଭାଇଜରୀ ଜାରି କରାଯାଇଛି। କିନ୍ତୁ ଏହା ଘନ କୁହୁଡ଼ି ଯୋଗୁଁ ଯଦିଓ କରାଯାଇଛି ନିଷ୍ପତ୍ତି, ଏହା କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କ୍ଲିୟର କରାଯାଇ ନାହିଁ। ମଧୁ।
ଓକେ, ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଲଗାତାର ଅପଡେଟ୍ ଆପଣଙ୍କଠାରୁ ନେବୁ, କାରଣ ଘନ କୁହୁଡ଼ି ପାଇଁ ସତର୍କତା ପାଣିପାଗ ବିଶେଷଜ୍ଞଙ୍କ ଦ୍ୱାରା ଆଗାମୀ 5 ତାରିଖ ପର୍ଯ୍ୟନ୍ତ କୁହାଯାଇଛି। ତେଣୁ ତା ଆଜି ବାଦ ଆଉ କିଛି ନିଷ୍ପତ୍ତି ନିଆଯିବ କି? ଯାହା କୁହାଯାଉଛି ଦିନ 11ଟା ଯାଏଁ ବନ୍ଦ ରହିଛି, ତା ପରବର୍ତ୍ତୀ ସମୟକୁ ଅଧିକ ବଢ଼ିବ କି, କ'ଣ ରହିବ ଅଧିକ ତଥ୍ୟ? ତନୁଜ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ତନୁଜ ସାହୁ ବ୍ରହ୍ମଗିରିରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।